ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଇନେକ୍ସ ଏଜୁକେସନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆମର ଅନ୍ୟ ଏକ ଚ୍ୟାନେଲ୍ ମଧ୍ୟ ଅଛି, ଆଇନେକ୍ସ ରିକ୍ରୁଟମେଣ୍ଟ ଚ୍ୟାନେଲ୍। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଆଇନେକ୍ସ ଏବଂ ଆଇନେକ୍ସ ରିକ୍ରୁଟମେଣ୍ଟ ଚ୍ୟାନେଲ୍ ଦୁଇଟା ଯାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି? ଏବଂ କ୍ଲାସଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ଆଜିର ଯେଉଁ କ୍ୱେଶ୍ଚନଟି ଅଛି, ସବୁ ରିପିଟେଡ୍ କ୍ୱେଶ୍ଚନ, ପୂର୍ବ ବର୍ଷ OSSC କିମ୍ବା OSSSରେ ଆସିଥିବା ଭଳି କ୍ୱେଶ୍ଚନ, ସବୁ ଯାକ ରିପିଟେଡ୍ କ୍ୱେଶ୍ଚନ। ଏବଂ ଆପଣମାନେ କାଉଣ୍ଟିଂ କରିଚାଲିବେ, କ୍ୱେଶ୍ଚନ ପଢ଼ିବା ସହିତ ଆପଣମାନେ କାଉଣ୍ଟିଂ କରିଚାଲିବେ ଯେ ଆପଣଙ୍କର କେତେ ମାର୍କ ରହିଲା। ଲାଷ୍ଟ କମେଣ୍ଟ ସେକ୍ସନରେ ଜଣାଇବେ ଯେ କେତେ ମାର୍କ ଆପଣଙ୍କର ରହିଲା। ଓକେ, ଆମେ ଆଉ ବିଳମ୍ବ ନ କରିକି ଆମର କ୍ୱେଶ୍ଚନଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଥିଲା ଯେ ନଗ୍ର କି ପ୍ରକାର ଶବ୍ଦ? ଏରେ ଥିଲା ଯେ ଅପଭ୍ରଂଶ, ବିରେ ଥିଲା ତଦ୍ଭବ, ସିରେ ହେଲା ଦେଶଜ, ଡିରେ ଥିଲା ଯେ ତତ୍ସମ। ଦିଟା ଟିକେ ମିଷ୍ଟେକ୍ ଅଛି, ଏଟା ତତ୍ସମ ବୋଲିକି କରିନେବେ। ଦେଖନ୍ତୁ, ମୁଁ ପୂର୍ବ କ୍ଲାସରେ ବି କହିଥିଲି ଯେ କି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କଣ କହିବା? ତତ୍ସମ ତାକୁ କହିବା ଯେଟା କି ସଂସ୍କୃତ ସହିତ ସମାନ, ସେଟାକୁ ଆମେ ତତ୍ସମ ବୋଲି କହିବା। ଆଉ ଯୋଉଟା ସଂସ୍କୃତରୁ ଜାତ ହୋଇ ଯୋଉଟା ଓଡ଼ିଆ ଶବ୍ଦରେ ବ୍ୟବହୃତ ହେଇଛି, ତାକୁ ଆମେ ତଦ୍ଭବ ବୋଲି କହିଥାଉ। ତାହେଲେ ନଗ୍ରଟା ଏଠି କି ପ୍ରକାର ଶବ୍ଦ ବୋଲି ପଚାରିଛି। ଏଠି ଆନ୍ସର ହବ ତତ୍ସମ। ତା ଅର୍ଥ ତ ନଗ୍ରର ସଂସ୍କୃତ ଭାଷା ସହିତ ସମାନ। ୟାର ତଦ୍ଭବ ଶବ୍ଦଟି କଣ ହବ? ନଗର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ରୂଢ଼ିରୁ ଅଛି ଯେ କପାଳ ଫାଟିବା। କପାଳ ଫାଟିବାର ରୂଢ଼ିଟାର ଅର୍ଥ କଣ? ଯେ କି ମୁଣ୍ଡ ଫାଟିଯିବା, ନା ସର୍ବନାଶ ହେବା, ନା ଭଲ ବେଳା ପଡ଼ିବା, ନା ନିଜ ଭାଗ୍ୟ ଜାଣିବା? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର ହେଉଛି ଯେ କି ସର୍ବନାଶ ହେବା। କୌଣସି ଜିନିଷଟାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ କୁହନ୍ତି କପାଳ ଫାଟିବା, ଯେ କି ସର୍ବନାଶ ହେଇଯିବା। ବୁଝିହେଲା? ଆପଣମାନେ କାଉଣ୍ଟିଂ କରିଚାଲନ୍ତୁ ଏବଂ ଆନ୍ସରଟା କି ଭିଡ଼ିଓକୁ ପଜ୍ କରିକି ଆନ୍ସର କରିଚାଲନ୍ତୁ, କାଉଣ୍ଟିଂ କରିଚାଲନ୍ତୁ ଯେ କି 30ରୁ ଆପଣଙ୍କର କେତେ ମାର୍କ ରହୁଛି। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଥିଲା ଯେ 3 ନମ୍ବର କ୍ୱେଶ୍ଚନ ଦେଖ, ଠିକ ଶବ୍ଦଟି ଚିହ୍ନ ଦିଅ। ଜାତ୍ୟାଭିମାନର ଠିକ ଶବ୍ଦଟି କଣ ଚିହ୍ନ ହବ? ଏ, ବି, ସି, ଡି ମଧ୍ୟରେ କୋଉଟା ରାଇଟ୍ ଆନ୍ସର ହବ? ଏହାର ରାଇଟ୍ ଆନ୍ସର ହଉଛି ଏଟା ହଉଛି ରାଇଟ୍ ଆନ୍ସର, ଜାତ୍ୟାଭିମାନ। ଜାତ୍ୟାଭିମାନୀ ହଉଛି ରାଇଟ୍ ଆନ୍ସର। ଦେଖନ୍ତୁ, ଏ ଆଉ ସି ମଧ୍ୟ ଦେଖନ୍ତୁ, ଜାତ୍ୟାଭିମାନୀ, ସେଠି ଅଛି ଜାତ୍ୟାଭିମାନୀ। ତାହେଲେ ଏଠି ତରେ ଝିଅ ଫଳା ଆକାର ଦିଆହେଇଛି, ସେଠି କେବଳ ତର ଝିଅ ଫଳା ଦିଆହେଇଛି। ଏଇ ଦୁଇଟାକୁ ଲକ୍ଷ୍ୟ କରିବେ, ତାହେଲେ ଆନ୍ସର ହବ ଜାତ୍ୟଭିମାନୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା। 4 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ ଦେଲା ଯେ ଜନ୍ତାଳ କି ପ୍ରକାର ଶବ୍ଦ? ପ୍ରାକୃତ ନା ଦେଶଜ ନା ବୈଦେଶିକ ନା ତତ୍ସମ? 1 ନମ୍ବର କ୍ୱେଶ୍ଚନ ମୁଁ ବି କହିଦେଇ ଆସିଛି, ତତ୍ସମ କାହାକୁ କୁହାଯାଏ, ତଦ୍ଭବ କାହାକୁ କୁହାଯାଏ, ସବୁ ମଧ୍ୟ 1 ନମ୍ବର କ୍ୱେଶ୍ଚନ ମୁଁ କହିଛି। ଏଇଟା ଦେଖନ୍ତୁ, ଜନ୍ତାଳ କି ପ୍ରକାର ଶବ୍ଦ ବୋଲି ପଚାରିଛି। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର ହବ ଦେଶଜ। ତତ୍ସମ ତଦ୍ଭବ ତ ହବ ନାହିଁ, କାହିଁକି? ଏ ତ ସଂସ୍କୃତରୁ ଆସିନାହିଁ କି ସଂସ୍କୃତରୁ ସହିତ ସମାନ ନୁହେଁ ଜନ୍ତାଳଟା। ତାହେଲେ ଜନ୍ତାଳଟା ଗୋଟେ ଆମ ଦେଶରୁ ଯୋଉଟା କି ଜାତ ହେଇଛି, ସେଟାକୁ ଜନ୍ତାଳଟାକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ବୁଝିହେଲା? ଆଉ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଏ। କଣ ହେଲା? ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ କଣ? ବୈଦେଶିକ। ପ୍ରାକୃତ ଶବ୍ଦ ବୋଲି କିଛି ଗୋଟେ ନାହିଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। 5 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚନ ଥିଲା ଯେ କାନରେ ହାତ ଦେବାର ରୂଢ଼ିଟିର ଅର୍ଥ କଣ? ଅପସନ ଏ ରେ କହିଲା ଯେ କାନରେ ଗହଣାକୁ ପୁରାଇବା, ବି ରେ ଦେଲା ଯେ କାନରୁ ମଇଳା କାଢିବା, ସି ରେ ଦେଲା ଯେ କାନକୁ ଧରିବା, ଡି ରେ ଦେଲା ଯେ ଆଶ୍ଚର୍ଯ୍ୟ ହେବା। ତା ଅର୍ଥାତ ଗୋଟେ ଜିନିଷକୁ ଦେଖିଲି କିମ୍ବା ହଉଛି କିଛି ଗୋଟେ ହେଲା ଯେତିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସେଇଟା କୁହନ୍ତି କାନରେ ହାତ ଦେବା। ତାହେଲେ ଇୟର ଅପସନ ନା 5 ନମ୍ବର ଆନ୍ସର ହଉଛି ଡି ହଉଛି ରାଇଟ୍ ଆନ୍ସର, ଯେ କି ଆଶ୍ଚର୍ଯ୍ୟ ହେଇଯିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ ଥିଲା ଯେ ଘର ଶବ୍ଦର ସମାର୍ଥକ ବଦଳି ଶବ୍ଦଟି କଣ ହେବ? ବିପିନ, ବି ରେ ଦେଲା ଯେ ଆଗାର, ସି ରେ ଦେଲା ଯେ ସାରସ, ଡି ରେ ଦେଲା ଯେ ମହିଧର। ତାହେଲେ ଘର ଶବ୍ଦର ପ୍ରତିଶବ୍ଦ କଥା ଏଠି ପଚାରିଛି। ସମାର୍ଥକ ବର୍ଦ୍ଧକ ଶବ୍ଦ ମାନେ ପ୍ରତିଶବ୍ଦ କଥା ପଚାରିଛି। ଦେଖନ୍ତୁ, ଘର ଶବ୍ଦର ପ୍ରତିଶବ୍ଦ ଆଉ କଣ କଣ ହେଇପାରିବ, ଏଠି ଆମେ ଆନ୍ସର ଜାଣିବା, ତାପରେ ଆଉ କଣ କଣ ହେଇପାରିବ ଆମେ ଦେଖିବା। ୟା ରାଇଟ୍ ଆନ୍ସର ହଉଛି ବି ହଉଛି ରାଇଟ୍ ଆନ୍ସର। ଘର ଶବ୍ଦର ସମାର୍ଥକ ବୋଧକ ଶବ୍ଦଟି ହେଲା ଆଗାର। ଆଚ୍ଛା, ଘର ଶବ୍ଦର ଆଉ କଣ କଣ ପ୍ରତିଶବ୍ଦ ହେଇପାରିବ? ଗୋଟେ ହେଲା ଗୃହ ହେଇପାରିବ, ସଦନ, ଭବନ, ନିକେତନ, ଆଳୟ, ସଦ୍ମ, ନୀଳୟ। ଏମାନେ ହେଲେ ଘର ଶବ୍ଦର ପ୍ରତିଶବ୍ଦ। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ ଯିବା। 7 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚନ ସମାସରୁ ଆସିଛି, ଯେ କି ଶଶାଙ୍କ କେଉଁ ସମାସ କଥା ପଚାରିଛି। ଶଶାଙ୍କଟା କେଉଁ ସମାସ? ଅପସନ ଦେଖନ୍ତୁ। ଅପସନ ଏ ରେ ଥିଲା ଯେ ଅବ୍ୟୟୀ ଭାବ, ବି ରେ ଥିଲା ଯେ ଦ୍ୱନ୍ଦ୍ୱ, ବିଟା ଟିକେ ମିଷ୍ଟେକ୍ ଅଛି ପ୍ରିଣ୍ଟିଂରେ, ଏଇଟା କରିନେବେ ଦ୍ୱନ୍ଦ୍ୱ କରିନେବେ। ବି ରେ ଥିଲା ଯେ ଦ୍ୱନ୍ଦ୍ୱ, ସି ରେ ଥିଲା ଯେ ଦିଗୁ, ଡି ରେ ଥିଲା ଯେ ବହୁବ୍ରୀହି। ଏବଂ ଏଇଠି ଗୋଟିଏ କଥା କୁହନ୍ତୁ, ସମାସକୁ କେତେ ଭାଗରେ ବିଭକ୍ତ କରାହେଇଛି? ସମାସକୁ 4 ଭାଗରେ ବିଭକ୍ତ କରାହେଇଛି ନା 6 ଭାଗରେ ବିଭକ୍ତ କରାହେଇଛି? କଣ କଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଆଉ ଗୋଟେ ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଆଉ ଗୋଟେ ଅବ୍ୟୟୀଭାବେ ସମାସ। ତାହେଲେ ଏଠି ଯୋଉ ଶଶାଙ୍କଟା, ଏଟା କୋଉ ସମାସ କଥା ପଚାରିଛି? ଦେଖନ୍ତୁ, ୟା ରାଇଟ୍ ଆନ୍ସର ହବ ଡି ହେଲା ରାଇଟ୍ ଆନ୍ସର, ଯେ କି ବହୁବ୍ରୀହି ସମାସ। ଏବଂ ଏଇ ଯୋଉ ଶଶାଙ୍କର ତାର ବ୍ୟାସ ବାକ୍ୟ କଣ ହବ? ଶଶାଙ୍କର ବ୍ୟାସ ବାକ୍ୟ ହବ ଶଶ ଅଙ୍କ ଯାହାଙ୍କ ଠାରେ, ତାକୁ ଶଶାଙ୍କ ବୋଲି କୁହାଯାଏ। ବୁଝିହେଲା? ଶଶ ଅଙ୍କ ଅର୍ଥାତ ଚିହ୍ନ କହନ୍ତି, ମାନେ ଶହ ଶହ ଚିହ୍ନ ଯାହାଙ୍କ ଠାରେ, ତାକୁ ଆମେ ଶଶାଙ୍କ ବୋଲିକି କହିଥାଉ। ବୁଝିହେଇଛି? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଠିକ ଶବ୍ଦଟି ଚିହ୍ନାଇ ଦିଅ। ଦେଲା ଯେ ପ୍ରଳୟ ଅଶୁଦ୍ଧ, ବିରେ ଦେଲା ଯେ ପ୍ରଳମ୍ବ ଅଶୁଦ୍ଧ, ସିରେ ଦେଲା ପ୍ରଳମ୍ବ ଅଶୁଦ୍ଧ, ଡିରେ ଦେଲା ଯେ ପ୍ରଣବ ଅଶୁଦ୍ଧ। ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଅଶୁଦ୍ଧଟା ବିରେ ଯୋଉଟା କି ଅ ତାଲବେଶର ହର୍ଷକାର ଧ ଲେଖା ହେଇଛି, ଏଇଟା ତ ହବ ନାହିଁ କେବେ ବି, ତାମାନେ ଆମର ବି ଅପସନଟା କଟିଗଲା। ଏବେ ଦେଖନ୍ତୁ ଏ, ସି ଆଉ ଡି, ଏ ତିନିଟା ଯାକ ଅପସନ ଭିତରେ ଦେଖନ୍ତୁ, ତିନିଟା ଯାକର ତ ଅଶୁଦ୍ଧ ଠିକ ଅଛି, ତାହେଲେ ପ୍ରଳୟ ହବ ନା ପ୍ରଳମ୍ବ ହବ ନା ପ୍ରଣବ ହବ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର ହବ ଡି ହବ ରାଇଟ୍ ଆନ୍ସର, ଯେ କି ପ୍ରଣବ ଆଉ ହେଲା ଅଶୁଦ୍ଧ। ଅଶୁଦ୍ଧ କିନ୍ତୁ ସମସ୍ତ ଅଶୁଦ୍ଧଟା ଏ, ସି, ଡି ତିନିଟା ଯାକର ଅଶୁଦ୍ଧ ସ୍ପେଲିଂଟା ଠିକ ଅଛି, ତାହେଲେ ପ୍ରଳୟ ହବନି, ପ୍ରଳମ୍ବ ହବନି, ତାହେଲେ ପ୍ରଣବ ହବ ଏ ରାଇଟ୍ ଆନ୍ସର। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ ଯିବା। 9 ନମ୍ବର କ୍ୱେଶ୍ଚନ କଲା ଯେ ଦିନକୁ ଦିନ ବର୍ଷା ବଢୁଛି, ବାକ୍ୟରେ ଥିବା ଦିନକୁ ଦିନ କେଉଁ ବିଭକ୍ତି ବୋଲି ପଚାରିଛି। ପ୍ରଥମା ବିଭକ୍ତି ନା ଦ୍ୱିତୀୟା ନା ତୃତୀୟା ନା ଚତୁର୍ଥୀ ବିଭକ୍ତି? ଏହାର ରାଇଟ୍ ଆନ୍ସରଟି ହବ ଦ୍ୱିତୀୟ ବିଭକ୍ତି। ଆମେ ଜାଣିବା କେମିତି ଏଟା ଦ୍ୱିତୀୟ ବିଭକ୍ତି ହବ? ଦ୍ୱିତୀୟ ବିଭକ୍ତି ହେଲା ଦିନକୁ ଦିନ, ଅର୍ଥାତ କୁ ଲାଗିଛି। ପ୍ରଥମା ବିଭକ୍ତିର ଚିହ୍ନ କଣ? ଟି ଟାଏ ଗୁଡାଏ ଗୁଡିକ। ଦ୍ୱିତୀୟ ବିଭକ୍ତିର ଚିହ୍ନ କଣ? କୁ କୁ ମାନଙ୍କୁ, ତାହେଲେ ଦିନକୁ ଦିନ। ଏଠି ଗୋଟେ ପ୍ରକାର ଗଲା, ଆଉ ଗୋଟେ ପ୍ରକାର କେମିତି ହେବ? ଆମର ଦ୍ୱିତୀୟ ବିଭକ୍ତିର ଗୋଟେ ଥାଏ ବିପ୍ସା ଅର୍ଥରେ, ଦିନକୁ ଦିନ, ବର୍ଷକୁ ବର୍ଷ, ମାନେ ଲଗାତାର ଭାବେ ଯୋଉଟା ଲାଗି ରହୁଛି ସେଇଟା କୁହନ୍ତି ବିପ୍ସା ଅର୍ଥରେ। ତାହେଲେ ଯଦି ଏଠି ପଚାରିଥାନ୍ତା ଦ୍ୱିତୀୟ ବିଭକ୍ତିର କୋଉ ଅର୍ଥରେ ହେଇଛି, ତାହେଲେ ଏଟା ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ବୋଲି ହେଇଛି। ବୁଝିହେଲା କି ନାହିଁ? ଦୁଇ ପ୍ରକାର ଏଠି ଆମେ ଯେ କ୍ୱେଶ୍ଚନକୁ ଧରି ପାରିଲେ ଯେ କି ଏଠି ଦିନକୁ ଦେଇଛି, ମାନେ ଚିହ୍ନରେ ଦେଇଛି ଦ୍ୱିତୀୟ ବିଭକ୍ତିର ଚିହ୍ନ, ଆଉ ଗୋଟେ ଆମେ ଜାଣିବା ଯେ ଏଟା କୋଉ ଅର୍ଥରେ ଦେଇଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ 10 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚନ କଲା ଯେ ଠିକ ଶବ୍ଦଟି ଚିହ୍ନ ହେଇଥିବ। ବିଶ୍ୱାସନୀୟ, ବିଶ୍ୱସନୀୟ, ଏଇ ଯୋଉ ଏ ବି ସି ଡି ମଧ୍ୟରେ କୋଉଟା ସ୍ପେଲିଂଟା ଠିକ ଅଛି ଦେଖନ୍ତୁ। ଦେଖନ୍ତୁ, ରାଇଟ୍ ଆନ୍ସର ହବ ବି ହବ ରାଇଟ୍ ଆନ୍ସର, ଡି ନୁହେଁ। ଡିଟା ଏଠି ମିଷ୍ଟେକ୍ ଅଛି, ଯେ କି ବି ହବ ରାଇଟ୍ ଆନ୍ସର। ବର ହର୍ଷେକାର, ତାଲବେଶରେ ବୋ ଫଳା, ଦନ୍ତେଶ ଦନ୍ତେନର ଦୀର୍ଘିକାର ଇୟ, ବିଶ୍ୱସନୀୟ।
ବୁଝିହେଲା କି ନାହିଁ? ଏବଂ ଆପଣମାନେ ସରିଲା ପରେ କମେଣ୍ଟ ସେକ୍ସନରେ ଜଣାଇବେ ଯେ 30ରୁ ଆପଣଙ୍କର କେତେଟା ଠିକ ହେଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା ଯେ ମେଧାବୀର ସ୍ତ୍ରୀଲିଙ୍ଗ କ'ଣ ହବ? ମେଧାବିନୀ ନା ମେଧାନୀ ନା ମେଧା ନା ମେଧାଶାଳୀ? ଦେଖନ୍ତୁ, ଏ ରାଇଟ ଆନ୍ସର ହବ ମେଧାବିନୀ। ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ମୁଁ ବୁଝେଇଥିଲି, ତାହେଲେ ମେଧାବୀର ସ୍ତ୍ରୀଲିଙ୍ଗ କ'ଣ ହବ? ମେଧାବିନୀ। ବୁଝି ହେଇଛି? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ରୂଢ଼ିରୁ କ୍ୱେଶ୍ଚନ ଆସିଛି ଯେ କି କହିଛି ଯେ ବାପରାଣ ଢିଙ୍କି ଗିଳି, ରୂଢ଼ିଟିର ଅର୍ଥ କ'ଣ ହବ ସେ ପଚାରିଛି। ବାଧ୍ୟ କରିବା, ବିରେ ଦେଲା ଯେ ବାପଙ୍କର ରାଣ ନେଇ କାମ କରିବା, ସିରେ ଦେଲା ଯେ ବାପାଙ୍କ ସହିତ ଢିଙ୍କି ଧରି କାମ କରିବା, ଡିରେ ଦେଲା ଯେ ଢିଙ୍କି ପରି ବାପାଙ୍କ କାମ କରିବା। ଦେଖନ୍ତୁ, ଏର ରାଇଟ ଆନ୍ସରଟି ହବ ଯେ କି ଗୋଟେ କାମକୁ ଆମେ ବାଧ୍ୟ କରାଇବା। ବାପରାଣ ଢିଙ୍କି ଗଲେ କ'ଣ, ଆମେ ସେ କାର୍ଯ୍ୟଟାକେ ଇଚ୍ଛା ନାହିଁ କିନ୍ତୁ ଆମେ ବାଧ୍ୟ କରିକି ସେ କାମଟା କରାଯାଉଛି, ତାର ଅର୍ଥ ହେଲା ଯେ ବାପରାଣ ଢିଙ୍କି ଗିଳି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଆଚ୍ଛା, 13 ନମ୍ବର କ୍ୱେଶ୍ଚନ ଆପଣମାନେ ଆନ୍ସର ଟିକେ ଦେଖିପାରିଥିବେ। ହଉ, ଠିକ ଅଛି, ମୁଁ ଏଇଟା କହିଦଉଛି। ଇନ୍ଦ୍ରର ସମାର୍ଥକ ପଦ ବା ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। ଏତ ରାଇଟ ଆନ୍ସର କ'ଣ ଜାଣିଲେ? ବି ହବ ଏହା ରାଇଟ ଆନ୍ସର, ଯେ କି ମାଘବ, ମଘବା, ମଘବା ହେଲା ରାଇଟ ଆନ୍ସର। ଆଚ୍ଛା, ମତେ କୁହନ୍ତୁ, ଇନ୍ଦ୍ରର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି? ଇନ୍ଦ୍ରର ପ୍ରତିଶବ୍ଦ ଆଉ କ'ଣ କ'ଣ ହେଇପାରିବ? ସୁରପତି, ସଚିପତି, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ, ଏସବୁ ହେଲେ ଇନ୍ଦ୍ରର ପ୍ରତିଶବ୍ଦ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଚନ୍ଦ୍ରର ପ୍ରତିଶବ୍ଦ କ'ଣ। ନେକ୍ସଟ କ୍ୱେଶ୍ଚନ ଯିବା, ଚନ୍ଦ୍ରର ପ୍ରତିଶବ୍ଦ କ'ଣ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କର୍ମକାରକରେ କେଉଁ ବିଭକ୍ତି ହୁଏ? ଚତୁର୍ଥୀ ନା ପଞ୍ଚମୀ ନା ତୃତୀୟା ନା ଦ୍ୱିତୀୟା? ଏବଂ ଆମର କାରକ କେତେ ପ୍ରକାର ଅଛି? କାରକ ଅଛି 6 ପ୍ରକାର। କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। କିନ୍ତୁ ଷଷ୍ଠୀ ବିଭକ୍ତିର କୌଣସି କାରକ ନାହିଁ। ବୁଝିହେଲା? ତାହେଲେ କର୍ତ୍ତା କାରକର ପ୍ରଥମ ବିଭକ୍ତି ହେଲା ପରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଇଥାଏ। ତାମାନେ ଏଠି ସେ ପଚାରିছে କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ମକାରକରେ ତାହେଲେ ଦ୍ୱିତୀୟ ବିଭକ୍ତି ହେବ। ରାଇଟ ଆନ୍ସର ଡି ହେଲା ୟା ରାଇଟ ଆନ୍ସର। ବୁଝି ହଉଛି କି ନାହିଁ? ନେକ୍ସଟ କ୍ୱେଶ୍ଚନ ଯିବା। 15 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଦେଲା ଯେ ସଂକୋଚନ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଏରେ ଦେଲା ଯେ ବ୍ୟାପକ, ବି ରେ ଦେଲା ଯେ ବୃହତ, ସି ରେ ଦେଲା ପ୍ରସାରଣ, ଡି ରେ ଦେଲା ଯେ ବଳିଷ୍ଠ। ସଂକୋଚନର ଅର୍ଥ କ'ଣ? ସଂକୋଚନ ଅର୍ଥାତ ଛୋଟ ହେଇଯିବା ଗୋଟେ ଜିନିଷ। ଏର ବିପରୀତ କ'ଣ ହବ? ମାନେ ଗୋଟେ ଜିନିଷଟାକୁ ବଢିଯିବ, ଯେମିତିକି ପ୍ରସାରିତ ହେଇଯିବ। ତାହେଲେ ସଂକୋଚନର ରାଇଟ ଆନ୍ସର କ'ଣ? ସି ହବ, ଯେ କି ପ୍ରସାରଣ ହବ ରାଇଟ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ ହେଲା ଯେ ପକ୍ଷପାତ, ପକ୍ଷପାତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହବ? କୁପକ୍ଷ ନା ବିପକ୍ଷ ନା ଅପକ୍ଷପାତ ନା ନିରପେକ୍ଷ? ଏବଂ ପ୍ରତିଶବ୍ଦ ଆଉ ହଉଛି କ'ଣ? ସମାର୍ଥକ ବୋଧକ ଶବ୍ଦ। ପ୍ରତିଟି ଏକ୍ଜାମରେ 2ରୁ 3ଟି କ୍ୱେଶ୍ଚନ ଆସୁଛି। ଆଉ ଗୋଟେ ହେଲା ସ୍ପେଲିଂ ଏରର। ବୁଝିହେଲା? ତାହେଲେ ପକ୍ଷପାତର ବିପରୀତ କ'ଣ? ନିରପେକ୍ଷ, ମାନେ ଡି ହେଉଛି ଏହାର ରାଇଟ ଆନ୍ସର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଥିଲା ଯେ କେଉଁଟି ନିରର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ? ଅପସନ ଏ ଦେଖନ୍ତୁ, ଅପସନ ଏ ଦେଲା ଯେ ଘଷା ଘଷି, ବି ରେ ଦେଲା ଯେ ପାଠ ସାଠ, ସି ରେ ଦେଲା ଯେ ଧୁଆ ଧୋଇ, ଡି ରେ ଦେଲା ସଜଡ଼ା ସଜଡ଼ି। ଯୁଗ୍ମ ଶବ୍ଦ, ଯୁଗ୍ମ ଶବ୍ଦ ଏଠିର ଆନ୍ସର କେଇଟା ହବ? ଆନ୍ସର ହବ ୟାର ବି ହବ ରାଇଟ ଆନ୍ସର, ଯେ କି ପାଠ ସାଠ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଥିଲା ଯେ କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା କଣ ହୁଏ? ବିଭକ୍ତି, ସମାସ, ବାକ୍ୟ ନା ଅଳଙ୍କାର?
ରାଇଟ୍ ଆନ୍ସର ହବ ସି ହବ ରାଇଟ୍ ଆନ୍ସର। ବାକ୍ୟ କାହାକୁ କହିବା? ବାକ୍ୟ ତାକୁ କହିବା ଯେ କି କେତେ ଗୁଡ଼ିଏ ପଦ ମିଳିଲା ପରେ ଆମେ ବାକ୍ୟରେ ପରିଣତ ହେଇଥାଏ। ତାହେଲେ ବାକ୍ୟର ପ୍ରତ୍ୟେକଟି ଅଂଶକୁ ଆମେ ପଦ ବୋଲି କହିଥାଉ। ତାହେଲେ କିଛିଟା ପଦ ମିଶିଲା ପରେ ଗୋଟେ ବାକ୍ୟରେ ପରିଣତ ହେଇଥାଏ। ସମାସ କାହାକୁ କହିବା? ଦୁଇ ପଦର ମିଳନରେ ସମାସ ସୃଷ୍ଟି ହେଇଥାଏ। ବୁଝିହେଲା? ସନ୍ଧି କାହାକୁ କହିବା? ସନ୍ଧି ତାକୁ କହିବା ଯେ କି ଦୁଇ ବର୍ଣ୍ଣର ମିଳନରେ ସନ୍ଧି ହେଇଥାଏ। ବିଭକ୍ତି ତ ବୁଝେଇଥିଲି ଯେ କି 7 ପ୍ରକାର ବିଭକ୍ତି ଥାଏ, ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ। ଅଳଙ୍କାର କାହାକୁ କହିଥାଏ? ଅଳଙ୍କାର କଥା କୁହାଯାଏ କି ଯେ କି ଭାଷାକୁ କିମ୍ବା ଗୋଟେ ବାକ୍ୟକୁ ସରସ ଏବଂ ସୁନ୍ଦର କରିବା ପାଇଁ ଆମେ ଅଳଙ୍କାର ବ୍ୟବହାର କରିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା। ଆଚ୍ଛା, ବାକ୍ୟର ଗୋଟେ ଉଦାହରଣ ମନେକର ଦିଆଯିବ ଯେ କି ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ତାମାନେ ଗୋଟେ ଗୋଟେ ପଦ, ଯେମିତି ପିଲାମାନେ, ପଡ଼ିଆରେ ଆଉ ଖେଳୁଛନ୍ତି, ଏ ତିନିଟି ପଦ ମିଶିଲା ପରେ ସେ ଗୋଟେ ବାକ୍ୟର ସୃଷ୍ଟି ହେଉଛି। ବୁଝିହେଇଛି? ନେକ୍ସଟ କ୍ୱେଶ୍ଚନ ଯିବା। 19 ନମ୍ବର କ୍ୱେଶ୍ଚନ କହିଲା ଯେ ତତ୍ସମ ଶବ୍ଦ କାହାକୁ କୁହାଯାଏ? ଅପସନ ଏ ଦେଲା ଯେ ସଂସ୍କୃତ ଶବ୍ଦ ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ, ବି ରେ ଦେଲା ଯେ କଥିତ ଭାଷା ସହ ମିଶିଲେ, ସି ରେ ଦେଲା ଯେ ଦେଶଜ ଶବ୍ଦ ସହ ମିଶିଲେ, ଡି ରେ ଦେଲା ଯେ ସାମାନ୍ୟ ପରିବର୍ତ୍ତନ କଲେ। 1 ନମ୍ବର କ୍ୱେଶ୍ଚନ ବି ମୁଁ କହିଥିଲି ତତ୍ସମ ଶବ୍ଦ କାହାକୁ କୁହାଯାଏ। ତତ୍ସମ ତାକୁ କହିବା ଯେ କି ଯୋଉଟା କି ସଂସ୍କୃତ ସହିତ ସମାନ, ଯେମିତିକି ବାୟୁ, ଘୃତ। ବାୟୁର କଣ ହବ? ବାୟୁର ହବ ପବନ ହବ। ତତ୍ସମ ହେଲା ବାୟୁ, ତଦ୍ଭବ ହବ କଣ? ପବନ। ଘୃତ ହେଲା କଣ? ତତ୍ସମ, ତଦ୍ଭବ ହବ କଣ? ଘିଅ। ଅଶ୍ୱ ହେଲା କଣ? ତତ୍ସମ, ଘୋଡ଼ା ହବ ତଦ୍ଭବ। ତା ଅର୍ଥାତ ତତ୍ସମ ଯୋଉଟା ସଂସ୍କୃତ ସହିତ ସମାନ, ତାହେଲେ ଅପସନ ଏ ହବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। 20 ନମ୍ବର କ୍ୱେଶ୍ଚନ କହିଲା ଯେ ଦୀର୍ଘ ସ୍ୱର କେତୋଟି ମାତ୍ରାରେ ଉଚ୍ଚାରିତ ହୁଏ? ଏଠି ଆମେ ମାତ୍ରା କଣ, ମୁଁ ତ କହିଥିଲି ମାତ୍ରା ଆଉ ଫଳା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ତାହେଲେ କହିଲା ଯେ ଏଠି ଦୀର୍ଘ ସ୍ୱରଟା କେତୋଟି ମାତ୍ରା ନେଇ ତିଆରି ହେଇଥାଏ? ତାହେଲେ ଏଠି ଦୁଇଟି ମାତ୍ରା। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା ଯେ ଅନୁରାଗ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ଲେଖ। ମାନେ ଅନୁରାଗର ବିପରୀତ କଣ ହବ ସେ କ୍ୱେଶ୍ଚନ ପଚାରିଛି। ଅନୁରାଗ ହେଲା ବିରାଗ ନା ସରାଗ ନା ରାଗ ନା ରାଗହୀନ। ଭିଡିଓଟି ମୁଁ କ୍ୱେଶ୍ଚନ କରି ଚାଲିଛି, ଭିଡିଓଟି ଆପଣମାନେ ପୋଜ କରିକି ଆନ୍ସର କରନ୍ତୁ ଏବଂ ଶେଷରେ ଦେଖିବେ ଯେ ଆପଣ 30ରୁ କେତୋଟି କ୍ୱେଶ୍ଚନର ଆନ୍ସର ଠିକ କଲେ ଏବଂ ତାର ମାଇନସ ମାର୍କିଂ କରିକି ଯେ ଆନ୍ସର କହିବେ ଯେ ମୋର ଏତିକିଟି ଠିକ ହେଲା ଏବଂ ମାଇନସ ଗଲା ପରେ ଆଉ ଏତିକି ମାର୍କ ମୋର ହେଲା। ବୁଝିହେଲା? ଦେଖନ୍ତୁ, ଅନୁରାଗ ଶବ୍ଦର ବିପରୀତ ଶବ୍ଦଟି କଣ ହବ? ଅନୁରାଗ ଶବ୍ଦର ବିପରୀତ ଶବ୍ଦ ହବ ବିରାଗ। 21 ନମ୍ବର କ୍ୱେଶ୍ଚନ ଗଲା। 22 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 22 ନମ୍ବର କ୍ୱେଶ୍ଚନ ଦେଲା ଯେ ଓଜନିଆ ଆଉ ହେଲା ବୃହସ୍ପତି ଶବ୍ଦ ଦ୍ୱୟକୁ ବୁଝାଉଥିବା ଏକ ପ୍ରତିଶବ୍ଦଟି ଲେଖ। ଅପସନ ଏ ରେ ଦେଲା ଯେ ଶ୍ରେଷ୍ଠ, ବି ରେ ଦେଲା ଯେ ଗୁରୁ, ସି ରେ ଦେଲା ଯେ ଗ୍ରହ ଶ୍ରେଷ୍ଠ, ଡି ରେ ଦେଲା ଗ୍ରହ। ଏଇଠି ପିଲାମାନେ କଣ ଭୁଲ କରନ୍ତି କଣ, ବୃହସ୍ପତି ଦେଇଛି ମାନେ ସେ ଗ୍ରହ ମାରି ଦିଅନ୍ତି, କିନ୍ତୁ ଏଟା ସେଇଟା ନୁହେଁ। ଓଜନିଆ ଆଉ ବୃହସ୍ପତିର ସମାର୍ଥକ ବୋଧକ ଶବ୍ଦଟି ଗୁରୁ ହବ ଏହାର ରାଇଟ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। 23 ନମ୍ବର କ୍ୱେଶ୍ଚନ ଦେଲା ଯେ ତାଙ୍କର ଜମା ଠାରୁ ଖର୍ଚ୍ଚ ବେଶୀ, ରେଖାଙ୍କିତ ଶବ୍ଦଟି କେଉଁ ପଦ? ରେଖାଙ୍କିତ ଅର୍ଥାତ ରେଖା ଏଠି କେଇଠି ଅଛି? ରେଖା ଅଛି ଜମା ଠାରୁ। ଅପସନ ଏ ରେ ଦେଲା ଯେ ବିଶେଷଣ, ବି ରେ ଦେଲା ଯେ ବିଶେଷ୍ୟ, ସି ରେ ଦେଲା କ୍ରିୟା, ଡି ରେ ଦେଲା ଯେ ଅବ୍ୟୟ। ତାହେଲେ ଜମା କରିବା, ଖର୍ଚ୍ଚ କରିବା ମୁଁ ଯୋଉ କହିଥିଲି ବିଶେଷଣ ପଢେଇଲା ବେଳେ ଯେତେବେଳେ କି ସେତେବେଳେ କହିଥିଲି, ତାହେଲେ ନା ବିଶେଷଣ ଯେତେବେଳେ ପଢେଇଥିଲି ମୁଁ ସେତେବେଳେ ହିଁ କହିଥିଲି। ରାଇଟ ଆନ୍ସର ଏ ହେବ ୟା ରାଇଟ ଆନ୍ସର, ଯେ କି ଜମା କରିବା ଅର୍ଥାତ ବିଶେଷଣ ୟାର ରାଇଟ ଆନ୍ସର।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଗ ବ୍ୟଞ୍ଜନ ବର୍ଣ୍ଣ ଧ୍ୱନିକୁ କ'ଣ କୁହାଯାଏ? ଅପସନ ଏ ଦେଲା ଯେ ବର୍ଗୀୟ ବ୍ୟଞ୍ଜନ, ବି ଦେଲା ଯେ କଣ୍ଠ୍ୟ ବ୍ୟଞ୍ଜନ, ସି ଦେଲା ତାଲବ୍ୟ ବ୍ୟଞ୍ଜନ, ଡି ଦେଲା ସବୁ ଗୁଡ଼ିକ। ଏବଂ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ଆଉ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ 11ଟି, ଆଉ ଯେତିକି ରହିଲା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ କରାଯାଇଛି? ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ। କ'ଣ କ'ଣ? ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଉପରେ 5 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଆଉ ଗୋଟେ ହେଲା ଓଷ୍ଠ୍ୟ ବର୍ଣ୍ଣ। ଏବଂ ସବୁ ଏଥିରେ 5 5 ଥାଏ। ଯେମିତିକି କଣ୍ଠ୍ୟ ବର୍ଣ୍ଣ କଥା ଯଦି କହିବା, ତାହେଲେ କ ଠାରୁ ଉଁ ପର୍ଯ୍ୟନ୍ତ ଥାଏ, କ ଖ ଗ ଘ ଉଁ। ତାଲବ୍ୟ ବ୍ୟଞ୍ଜନ କଥା କହିବା ଯଦି ଚ ଛ ବର୍ଗେଜ ଝ ନିୟ। ବୁଝିହେଲା? ତାମାନେ ଏଠି ସେ ଗଟା କେଉଁ ବର୍ଣ୍ଣ କଥା, କେଉଁ ବ୍ୟଞ୍ଜନ ଧ୍ୱନି କଥା ସେ କହିଛି। ତାହେଲେ କ ଖ ଗ ମାନେ ପ୍ରଥମ ଧ୍ୱନିରେ ଯାଉଛି, କଣ୍ଠ୍ୟ ବର୍ଣ୍ଣରେ ଯାଉଛି। ତାମାନେ ରାଇଟ ଆନ୍ସର ହବ ବି ହବ ରାଇଟ ଆନ୍ସର। ଏ ରାଇଟ ଆନ୍ସର ହବ ବି ହବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ପ୍ର ପରା ପ୍ରଭୃତି କେତେକ ଅବ୍ୟୟ ଧାତୁର ପୂର୍ବରୁ ବ୍ୟବହୃତ ହୋଇ ଏହାର ଅର୍ଥ କଣ? ଅପସନ ଏ କହିଲା ଯେ ଉପସର୍ଗ, ବି କହିଲା ପ୍ରତ୍ୟୟ, ସି କହିଲା ସନ୍ଧି, ଡି କହିଲା କ୍ରିୟା। ପୂର୍ବରୁ ଆମେ ଜାଣିଛୁ ଯେ ପ୍ର ପରା ଅପ୍ ସମ୍ ନି ଅଧି ସୁର ନି ଏସବୁ ଏରକମ ଅଛି ଯେ 20ଟି ଅଛି। ଏକୁ ତାହେଲେ କଣ କୁହାଯାଏ? ଏକୁ କୁହାଯାଏ ଉପସର୍ଗ ବୋଲି କୁହାଯାଏ। ବୁଝିହେଲା? ଏସବୁ ଧାତୁର ପୂର୍ବରୁ ଲାଗିଥାଏ, ତାମାନେ ଏକୁ ଉପସର୍ଗ କୁହାଯାଏ। ଉପସର୍ଗ ଆମର କେତୋଟି ଅଛି? ଉପସର୍ଗ 20ଟି ଉପସର୍ଗ ଅଛି। ତାମାନେ ରାଇଟ ଆନ୍ସର ହବ ଏ ହବ ରାଇଟ ଆନ୍ସର। 26 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 26 ନମ୍ବର କ୍ୱେଶ୍ଚନ ମଧ୍ୟ ରୂଢ଼ିରୁ ଆସିଛି। କ୍ୱେଶ୍ଚନ କଲା ଯେ ଘୋର ବିପଦରେ ପଡ଼ିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନଟ କର। ଅପସନ ଏ କହିଲା ଯେ ହରଡ଼ା ଘଣାରେ ପଡ଼ିବା, ବି ରେ କହିଲା ଯେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା, ସି କହିଲା ଯେ ହାତାହାତି ହେବା, ଡି କହିଲା ଯେ ହାତ ଶଙ୍ଖ ଦର୍ପଣ। ହରଡ଼ ଘଣାରେ ପଡ଼ିବା ନା ରାଇଟ ଆନ୍ସର ହବ ହରଡ଼ ଘଣାରେ ପଡ଼ିବା, ଯେ କି ଯୋଉଟେ ବିପଦରେ ଯେକୌଣସି ପଡ଼ିବାକୁ କୁହନ୍ତି ହରଡ଼ ଘଣାରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଠିକ ଶବ୍ଦଟି ଚିହ୍ନ। ଉପନିବେଶକର ଠିକ ଶବ୍ଦଟି କିଏ? ଉପନିବେଶିକ ନା ଔପନିବେଶିକ? ଏଥିରୁ କୋଉଟା ଠିକ ହବ? ଉପ ହବ ନା ଉପ ହବ? ଦେଖନ୍ତୁ, ଅପସନ ଏ ଆଉ ଅପସନ ସି ଏ ଦୁଇଟା କେବେ ବି ହବନି, ଉପ ହେବ ନାହିଁ। କଣ ହବ? ଔପ ହବ। ଯଦି ଔପ ହବ ତାହେଲେ ଏଠି ହେଇଥିଲା ଔପନିବେଶିକ, ଏଠି ବି ସେଇଟା ଦେଇଛି, ସି ଆଉ ବି ଆଉ ଡି ମଧ୍ୟରେ ଏକା ଦେଇଛି। ଯଦି ଏକା ଦେଇଛି, ଏଠି ତାଲବେଶ ଅଛି, ଏଠି ଦନ୍ତେଶ ଅଛି। ସ୍ପେଲିଂ ଏରରରେ ଏଇ ଦୁଇଟାକୁ ଟିକେ ମିଷ୍ଟେକ୍ ଥାଏ, କୋଉଠି ହର୍ଷିକାର କୋଉଠି ଦୀର୍ଘଇକାର, ତାଲବେଶ ମୂର୍ଦ୍ଧନ୍ୟଶ ଦନ୍ତେଶ ଏଇଗୁଡ଼ା ଟିକେ ଟିକେ ମିଷ୍ଟେକ୍ ଥାଏ। ଦେଖନ୍ତୁ, ବି ଆଉ ଡି ମଧ୍ୟରେ ସବୁଗୁଡ଼ାକ ଏକା, ଏହାର ଡି ହବ ରାଇଟ ଆନ୍ସର, ଯେ କି ଔପନିବେଶିକ, ତାଲବେଶର ହର୍ଷଇକାର କ। ବୁଝି ହେଇଛି? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନ କହିଲା ଯେ ଝଙ୍କାର କି ପ୍ରକାର ଶବ୍ଦ? ତତ୍ସମ ନା ତଦ୍ଭବ ନା ପାଲି ନା ପ୍ରାକୃତ? ଆମେ ପ୍ରଥମେ ଜାଣିବା ଯେ ଝଙ୍କାରଟା କୋଉ ଶବ୍ଦରୁ ଆସିଛି। ଝଙ୍କାରଟା ତତ୍ସମ ମାନେ କି ସଂସ୍କୃତ ଶବ୍ଦରୁ ଆସିଛି, ତାହେଲେ ରାଇଟ ଆନ୍ସର ହବ ଝଙ୍କାର ହବ ତତ୍ସମ ଶବ୍ଦ। ବୁଝିହେଲା? 29 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 29 ନମ୍ବର କ୍ୱେଶ୍ଚନ ହେଲା ସୁଲଭ, ସୁଲଭ ଶବ୍ଦର ବିପରୀତ ଶବ୍ଦଟି କଣ ହବ? ଅପସନ ଏ କହିଲା ଯେ ଅମୂଲ୍ୟ, ବି କହିଲା ଯେ ଦୁର୍ମୂଲ୍ୟ, ସି କହିଲା ଯେ ଅସୁଲଭ, ଡି କହିଲା ଯେ ଦୁର୍ଲଭ। ତାହେଲେ ସୁଲଭର ବିପରୀତ ଶବ୍ଦ କଣ ହବ? ଦୁର୍ଲଭ। ଡି ହେଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ କହିଲା ଯେ ରାମ ମିଥ୍ୟାକୁ ଘୃଣା କରେ। ତାମାନେ କହିଲା ଯେ ବାକ୍ୟରେ ଥିବା ମିଥ୍ୟାକୁ କେଉଁ ବିଭକ୍ତି କଥା ପଚାରିଛି। ତାହେଲେ ବିଭକ୍ତି କେତୋଟି ମୁଁ କହିଥିଲି? ବିଭକ୍ତି କହିଥିଲି 7ଟି।
ତାହେଲେ ଏଠି କହିଲା କୋଇ ବିଭକ୍ତି, ତୃତୀୟା ନା ପଞ୍ଚମୀ ନା ଦ୍ୱିତୀୟ ବିଭକ୍ତି? ତାହେଲେ ଏଠି ଦେଖିବା ଯେ ଚିହ୍ନ କଣ ଅଛି। ରାମ ମିଥ୍ୟାକୁ ଘୃଣା କରେ, ତାହେଲେ କୁ ଅଛି, କୁ ମାନେ ଦ୍ୱିତୀୟ ବିଭକ୍ତି ହବ। ବୁଝିହେଲା କି ନାହିଁ? ଏବଂ ଆଜି ଥିଲା ଏଇଟା 30 ନମ୍ବର ହଉଛି ଲାଷ୍ଟ କ୍ୱେଶ୍ଚନ ୟାର ଥିଲା। ଏବଂ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ଯେ 30ରୁ ଆପଣଙ୍କର କେତେ ଠିକ ହେଲା ଏବଂ କେତେ ମାର୍କ ରହିଲା, ମାଇନସ୍ ପରେ କେତେ ମାର୍କ ରହିଲା। ଏବଂ କ୍ୱେଶ୍ଚନଟି ଏକ୍ଜାମରେ ଯେତେବେଳେ କରିବେ କି ମାଇନସକୁ ଟିକେ ନ କରିବା ପାଇଁ ସେଟାକୁ ଚେଷ୍ଟା କରିବେ। ଠିକ ଅଛି। ଆଉ ଯେଉଁମାନେ କି ଚ୍ୟାନେଲ ନୂଆ ଅଛନ୍ତି, ସେମାନେ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିନେବେ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ରିକ୍ରୁଟମେଣ୍ଟ ଚ୍ୟାନେଲ, ସେଥିରେ ଜବ୍ର ନୋଟିଫିକେସନ ଏବଂ ଆଡମିଟ୍ କାର୍ଡ଼, ଆନ୍ସର ସିଟ୍ ସେଇ ଆଇନେକ୍ସ ରିକ୍ରୁଟମେଣ୍ଟ ଚ୍ୟାନେଲରେ ଅପଲୋଡ଼ ହେଉଛି। ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଆଇନେକ୍ସ ରିକ୍ରୁଟମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଠିକ ଭାବରେ ଲାଗୁଛି, ଆପଣମାନେ ଲାଇକ୍ କରିପାରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ଦେଖାଯିବ ପୁଣି ଆଉ ଏକ କ୍ଲାସରେ।